ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର YouTube channel Odisha high school classes ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲେ, ଆଜି ଆମେ ନୂଆ ଭିଡ଼ିଓରେ ଆମର ସମେଟିଭ୍ 2 ପାଇଁ ଥିବା ଆଦର୍ଶ ନମୁନା ପ୍ରଶ୍ନପତ୍ରର MCQ set 4ର ପାର୍ଟ 2 ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ଅବଜେକ୍ଟିଭର ସେଟ୍ 4ର ପାର୍ଟ 1ରେ 1 ନମ୍ବରରୁ 12 ନମ୍ବର ଯାଏଁ ପ୍ରଶ୍ନ ଡିସ୍କସନ୍ କରିଥିଲେ। ଆଜି ଆମେ 13 ନମ୍ବର ଠାରୁ ଅବଶିଷ୍ଟାଂଶ ଡିସ୍କସନ୍ କରିବା। ତେବେ ଡେରି କରିବାନି, ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୌରଭ test paper set 4 MCQ question number 13। 5 plus 7 plus 9 plus dot dot plus x is equal to 320 ହେଲେ ଏକ୍ସର ମୂଲ୍ୟ କେତେ? ପିଲେ, ପ୍ରଶ୍ନଟି ଟିକେ କ୍ରିଟିକାଲ ଅଛି, ଆକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତେବେ କ'ଣ ଦେଇଛି ପିଲେ, ଲକ୍ଷ୍ୟ କର। 5 plus 7 plus 9 dot dot plus x is equal to 320 ହେଲେ ତେବେ ଏକ୍ସର ମାନ କେତେ? ଅର୍ଥାତ୍ ଏଇ ଯେଉଁ ଲାଷ୍ଟ ଟର୍ମଟି ଅଛି ଏକ୍ସ, ଏହାର ମାନ କେତେ? ତେବେ ଦେଖିବା ଏ ଅନୁକ୍ରମଟି ଏପିରେ ଅଛି ନା ନାହିଁ। ତେବେ 7ରୁ 5 ଗଲେ 2, 9ରୁ 7 ଗଲେ 2, ତେଣୁ ଅନୁକ୍ରମଟି ଏପିରେ ରହିଲା। ତେଣୁ ଏଠାରେ ଏ ହେଲା 5, ଡି କମନ୍ ଡିଫରେନ୍ସ ହେଲା 7 minus 5 is equal to 2। ତେବେ ଲକ୍ଷ୍ୟ କର ପିଲେ, ଏଠାରେ TN ଶେଷ ପଦଟି କେତେ ଅଛି ନା ଏକ୍ସ, ତେଣୁ ଏଠାରେ TN ହେଲା ଏକ୍ସ। ବୁଝିହେଲା? TNର ସୂତ୍ର ହେଲା a plus n minus 1 whole into d is equal to x। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା। ଏର ଭ୍ୟାଲୁ ପକେଇଲି 5, ଏନ୍ ଜଣା ନାହିଁ ଆମକୁ, n minus 1 whole into d, ପିଲେ ଡିର ଭ୍ୟାଲୁ ହେଲା 2 is equal to x। This implies that 5 plus 2n minus 2 is equal to x। This implies that 2n plus 3 is equal to x। ବୁଝିହେଲା ପିଲେ? ତେବେ this implies that 2n ହେଲା କେତେ? X minus 3। ତେବେ n ହେଲା x minus 3 by 2। ତେବେ ପିଲେ ଲକ୍ଷ୍ୟ କର, ଏଠାରେ ଦୁଇଟା ଅନନୋନ୍ ଅଛି, ଏନ୍ ଅନନୋନ୍ ଅଛି, ଏକ୍ସ ଅନନୋନ୍ ଅଛି। ଏ ଦୁଇଟା ଯାକ ଅନନୋନ୍ ମଧ୍ୟରୁ ଆମେ କାହାର ମାନ ବାହାର କରିବା? ଏକ୍ସର ମାନ ବାହାର କରିବା। ତେଣୁକରି ମୁଁ ଏନ୍କୁ ଏକ୍ସ ମାଧ୍ୟମରେ ପ୍ରକାଶ କଲି। ଭଲ ଭାବରେ ବୁଝ, n is equal to x minus 3 by 2, ଏହା ହେଉଛି ଏନ୍ର ଭ୍ୟାଲୁ। ଆଚ୍ଛା, ଏଇ ରାଶିମାନଙ୍କର ସମଷ୍ଟି ଦେଇଛି 320, ତା ମାନେ SN ହେଲା 320। ପିଲେ, SNର ସୂତ୍ର କ'ଣ ନା n by 2 whole into a plus l। SNର ପିଲେ ଦୁଇଟି ସୂତ୍ର ଅଛି। ଏଇଟା ହେଉଛି ପ୍ରଥମ ସୂତ୍ର, n by 2 whole into ପ୍ରଥମ ପଦ ପ୍ଲସ୍ ଶେଷ ପଦ, ଏବଂ ଆଉ ଗୋଟିଏ ସୂତ୍ର ଅଛି n by 2 whole into 2a plus n minus 1 whole into d। ବୁଝିହେଲା ତ ପିଲେ? ତେଣୁ ଏଠି ପ୍ରଥମ ସୂତ୍ରଟି ପୁଟ୍ କଲି, କାହିଁକି ନା ଆମକୁ ଏ ଦତ୍ତ ଅଛି, ଏଲ୍ ଦତ୍ତ ଅଛି, is equal to 320। ତେବେ ଭ୍ୟାଲୁ ପୁଟ୍ କରିଦେବା। ପିଲେ, ଏନ୍ ଜାଗାରେ କ'ଣ ପକେଇବି ନା x minus 3 by 2 by 2 whole into a। Air value ହେଲା ପିଲେ କେତେ ନା 5 ଏବଂ ଏଲ୍ର ଭ୍ୟାଲୁ ହେଲା ଏକ୍ସ is equal to 320। ତେବେ ଏଇଟା ହେଇଗଲା କ'ଣ ନା x minus 3 by 4 whole into 5 plus x is equal to 320। ଆକୁ ସମାଧାନ କଲେ ଗୋଟେ ଦ୍ୱିଘାତୀ ସମୀକରଣ ପିଲା ଆସିବ। ତେବେ ଲକ୍ଷ୍ୟ କର, ଏକ୍ସକୁ 5ରେ ପ୍ରଡ଼କ୍ଟ କଲେ 5x plus x square minus 15 minus 3x is equal to 320କୁ 4ରେ product କଲେ ହେଲା 1280। ବୁଝିପାରିଲ ନା ନାହିଁ? ଏପଟେ ଯେଉଁ 4ଟା ହରଣ ହେଇଛି, ଆରପଟେ ଗୁଣନ ହେଲା। ତେବେ ଆକୁ ଟିକିଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ କରିଦେବା। ଏକ୍ସ ସ୍କୋୟାର, 5 ଏକ୍ସରୁ 3 ଏକ୍ସ ଗଲା, କେତେ ରହିଲା ନା ପ୍ଲସ୍ 2 ଏକ୍ସ ମାଇନସ୍ 15 minus 1280 is equal to 0। This implies that x square plus 2x minus 1295 is equal to 0। ପିଲେ, ଗୋଟେ ଦ୍ୱିଘାତୀ ସମୀକରଣ ଆସିଲା। ଏହାକୁ ଆମେ ସମାଧାନ କରିବା ମିଡ଼ିଲ୍ ଫ୍ରାକ୍ସନ୍ ମାଧ୍ୟମରେ। ଏକ୍ସ ସ୍କୋୟାର, 2 ଏକ୍ସକୁ ଭାଙ୍ଗିଲି ପିଲେ, plus 37x minus 35x minus 1295 is equal to 0। ଏ ଦୁଇଟା ଯାକ ପଦରୁ ମୁଁ ଏକ୍ସ କମନ୍ ନେଲି, ଆଉ କେତେ ରହିଲା ନା ଏକ୍ସ ପ୍ଲସ୍ 37। ଏ ଦୁଇଟା ଯାକ ପଦରୁ 35 କମନ୍ ଗଲା, ଏଠି ରହିଲା x plus 37 is equal to 0। This implies that x plus 37 whole into x minus 35 Is equal to 0. This implies that x plus 37 is equal to 0 ବା x minus 35 is equal to 0. ତେବେ x ର ଭ୍ୟାଲୁ ପାଇଲେ ଗୋଟେ ମାଇନସ୍ 37, ଆଉ ଗୋଟେ x ର ଭ୍ୟାଲୁ ପାଇଲେ 35। ତେବେ ଲକ୍ଷ୍ୟ କର ପିଲେ, ଏଇ x is equal to ଯେଉଁ ମାଇନସ୍ 37 ବାହାରିଲା, ଏହା ଗ୍ରହଣୀୟ ନୁହେଁ, ଯେହେତୁ ଏହା ବିଯୁକ୍ତାତ୍ମକ ଆସିଲା। ବୁଝିହେଲା? ତେବେ x ର ଭ୍ୟାଲୁ କେତେ ହେବ ପିଲେ? 35। ତେଣୁ ପଚାରିଥିଲା x ର ଭ୍ୟାଲୁ, ତେଣୁ ଆନ୍ସର୍ ଆସିଲା 35। ଦେଖିବା କେଉଁ ଅପସନ୍ରେ 35 ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14, ଗୋଟିଏ ଏପିର T5 ଏହାର T8 ସହ ସମାନ ହେଲେ ଏହାର ସାଧାରଣ ଅନ୍ତରର ମାନ କେତେ? ତା ମାନେ ଦେଇଛି ଆମକୁ ପିଲେ T5 is equal to T8। ତେବେ ଲକ୍ଷ୍ୟ କର ପିଲେ, T5 ମାନେ କ'ଣ ନା a plus 4d, T8 ମାନେ କ'ଣ? A plus 7d। ତା ମାନେ a plus 4d is equal to a plus 7d। ତେବେ ଏକୁ LHSକୁ ନେଇ ଆସିବା, ଏ ମାଇନସ୍ ଏ 7d, ଏଇ 4d RHSକୁ ଚାଲିଗଲା, 7d minus 4d। ତେବେ ଏରୁ ଏ ଗଲେ 0, 4ଡିରୁ 7ଡିରୁ 4d minus କଲେ ହେଲା 3d। ତେବେ this implies that what is the value of d ନା 0 by 3 is equal to 0। ତେଣୁ ପଚାରିଥିଲା ସାଧାରଣ ଅନ୍ତର, ସାଧାରଣ ଅନ୍ତର ପିଲେ 0। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15, ଯଦି 2k plus 1 13 5k minus 3 ଗୋଟିଏ ଏପିରେ ତିନୋଟି ପଦ ହୋଇଥାଏ, ତେବେ କେର ମାନ କେତେ? ପିଲେ, ଏଇ ତିନୋଟି ରାଶି ଏପିରେ ଅଛି ମାନେ ଏମାନଙ୍କର କମନ୍ ଡିଫରେନ୍ସ କ'ଣ ହେବ? ସମାନ ଆସିବ। ତେଣୁ ପ୍ରଥମେ କମନ୍ ଡିଫରେନ୍ସ ବାହାର କରିବା ଟି ଟୁରୁ ଟି ୱାନ୍ ଫେଡ଼ିକି, ତାପରେ କମନ୍ ଡିଫରେନ୍ସ ବାହାର କରିବା ଟି ଟୁରୁ, ତାପରେ କମନ୍ ଡିଫରେନ୍ସ, ପ୍ରଥମେ କମନ୍ ଡିଫରେନ୍ସ ବାହାର କରିବା ଟି ଟୁରୁ ଟି ୱାନ୍କୁ ଫେଡ଼ିକି, ତାପରେ କମନ୍ ଡିଫରେନ୍ସ ବାହାର କରିବା ଟି ଥ୍ରୀରୁ ଟି ଟୁକୁ ଫେଡ଼ିକି, ତାପରେ ଦୁଇଟା ଯାକ କମନ୍ ଡିଫରେନ୍ସକୁ ସମାନ କଲା ପରେ ଆମେ କେର ଭ୍ୟାଲୁ ପାଇଯିବା। ତେବେ ଲକ୍ଷ୍ୟ କର କିପରି ମୁଁ ଏହାକୁ ସମାଧାନ କରୁଛି। ଯେହେତୁ ଏଇଟା ଏପିରେ ଅଛି, ଏହାର common difference d is equal to T2 minus T1। ପିଲେ, ଟି ଟୁ ହେଲା 13 ମାଇନସ୍ ଟି ୱାନ୍ ହେଲା 2k plus 1। ତେବେ ଆକୁ ସମାଧାନ କଲେ 13 minus 2k plus minus minus 1। ପିଲେ, 13ରୁ ୱାନ୍ ଗଲେ ହେଲା 12 ମାଇନସ୍ 2k। ବୁଝିପାରିଲ ତ? ଆଉ ଗୋଟିଏ କମନ୍ ଡିଫରେନ୍ସ ବାହାର କରିବା, କ'ଣ ନା ଟି ଥ୍ରୀ ଫେଡ଼ାଣ ଟି ଟୁ। ଟି ଥ୍ରୀ ହେଲା 5k minus 3 minus 13। ତେବେ କେତେ ହେଇଗଲା ପିଲେ ନା 5k minus 16। ତେବେ ଲକ୍ଷ୍ୟ କର, ଏ ଦୁଇଟାକ କମନ୍ ଡିଫରେନ୍ସ ସମାନ, ଅର୍ଥାତ୍ 12 minus 2k is equal to 5k minus 16। ତେବେ ଦେଖ, ମାଇନସ୍ 2k, 5 କେକୁ ଏପଟକୁ ଆସିଲେ minus 5k is equal to minus 16 minus 12। 12ଟା RHSକୁ ଚାଲିଗଲା, 5 କେଟା LHSକୁ ଚାଲି ଆସିଲା। ତେବେ କେତେ ହେଲା ପିଲେ ଲକ୍ଷ୍ୟ କର, ଏଇଟା ହେଇଗଲା ମାଇନସ୍ 7 କେ, ଏଇଟା ହେଇଗଲା କେତେ ନା ମାଇନସ୍ 6 2 8, 1 1 2 2 28, ମାଇନସ୍ 28। ତେବେ what is the value of k? ଉଭୟ ପାର୍ଶ୍ୱରେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 28 by 7 is equal to 4। ପିଲେ, ପଚାରିଥିଲା କେର ଭ୍ୟାଲୁ, କେର ଭ୍ୟାଲୁ 4। ଦେଖିବା କେଉଁ ଅପସନ୍ରେ 4 ଅଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନମ୍ବର 16, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଗଲା, ଦୃଶ୍ୟମାନ ସଂଖ୍ୟାରେ 3ର ଗୁଣିତକ ହୋଇଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତେବେ ଲକ୍ଷ୍ୟ କର ପିଲେ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏହାର ସାମ୍ପଲ୍ ସ୍ପେସ୍ ଏସ୍ ହେଲା 1 2 3 4 5 6। ତା ମାନେ ଏଠି ଏସ୍ର କାର୍ଡ଼ିନାଲିଟି ହେଲା କେତେ ପିଲେ? 6। ମନେକର ଘଟଣା ଇ ନେବା 3ର ଗୁଣିତକ। ତେବେ 3ର ଗୁଣିତକ, ଏଇ ଏସ୍ ସେଟ୍ରୁ 3ର ଗୁଣିତକ କିଏ କିଏ ଯିବେ ନା 3ର ଗୁଣିତକ ଗୋଟେ 3, ଆଉ ଗୋଟିଏ ଯିବ 6। ବୁଝିହେଲା ତ ପିଲେ? ତେବେ ଇର କାର୍ଡ଼ିନାଲିଟି କେତେ ହେଲା ପିଲେ ନା 2। ପଚାରିଛି କ'ଣ? Probability of E. Probability of E ହେଲା ଇର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି ସମାନ 2 by 6 is equal to 1 by 3। ତେଣୁ ପଚାରିଥିଲା ଦୃଶ୍ୟମାନ ସଂଖ୍ୟାରେ 3ର ଗୁଣିତକ ହେବାର ସମ୍ଭାବ୍ୟତା is equal to 1 by 3। Option B ହେଉଛି right answer. Question number 17, mathematics ଶବ୍ଦରୁ ଯଦୃଚ୍ଛା ଏ ଆସିବାର ସମ୍ଭାବ୍ୟତା କେତେ? ତେବେ ଦେଖିବା ମ୍ୟାଥମେଟିକ୍ସ ଶବ୍ଦଟି କେତୋଟି ଲେଟରକୁ ନେଇକି ହେଇଛି। ତେବେ ଏହାର ଏସ୍ର କାର୍ଡ଼ିନାଲିଟି ହେଲା ପିଲେ ଲକ୍ଷ୍ୟ କର 1 2 3 4 5 6 7 8 9 10 11। ସୋ ଏସ୍ର cardinality is equal to 11। Here ଘଟଣା E is equal to A ବାଛିବା। ତେବେ ଏଇ ସାମ୍ପଲ୍ ସ୍ପେସ୍ ଏସ୍ରେ କେତୋଟି ଏ ଅଛି ପିଲେ ଲକ୍ଷ୍ୟ କର, ଏଇଠି ଗୋଟିଏ ଏ ଅଛି, ଏଠି ଗୋଟିଏ ଏ ଅଛି। ସୋ ଇ ହେଲା ଇର କାର୍ଡ଼ିନାଲିଟି ହେଲା 2। ତେବେ probability of E is equal to year କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି। ଇର କାର୍ଡ଼ିନାଲିଟି 2, ଏସ୍ର କାର୍ଡ଼ିନାଲିଟି ହେଲା 11। So answer is equal to 2 by 11। Option B ହେଉଛି ରାଇଟ୍ ଆନ୍ସର୍। Question number 18, ଯଦି ଇ ଏକ ଘଟଣା ଏବଂ ପି ଇ ହେଲା 3/7, ତେବେ ପି ଇ ଡ୍ୟାସ୍ କେତେ? ଏହା ଗୋଟିଏ ବେସିକ୍ କନସେପ୍ଟ ପିଲା, ଆମେ ଜାଣିଛେ କ'ଣ? କୌଣସି ଏକ ଘଟଣାର ପ୍ରୋବାବିଲିଟି ଏବଂ ତାହାର ପରିପୂରକ ଘଟଣାର ପ୍ରୋବାବିଲିଟିର ସମଷ୍ଟି ହେଲା 1। ଏଇ ବେସିକ୍ କନସେପ୍ଟକୁ ଆମେ ମନେ ରଖିବାକୁ ପଡ଼ିବ। P E plus P E dash ମାନେ ଏହାର ପରିପୂରକ ଘଟଣାର ସମଷ୍ଟି ହେଲା 1। ତେବେ ପି ଇର ଭ୍ୟାଲୁ ପକାଇଦେବା 3/7, ଆମେ ନିର୍ଣ୍ଣୟ କରିବା P E dash is equal to 1। ତେବେ ପି ଇ ଡ୍ୟାସ୍ କେତେ ହେଲା ପିଲେ ନା 1 ମାଇନସ୍ 3/7। ତେବେ ଏଠି ଲସାଗୁ ହେଲା ପିଲେ 7, ଏଟା ହେଇଗଲା 7 minus 3 is equal to 4/7। ତେବେ ପି ଇ ଡ୍ୟାସ୍ ହେଲା 4/7 ଏବଂ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। Question number 19, ଗୋଟିଏ ଘଟଣା ଇର ସମ୍ଭାବ୍ୟତା ପି ଇ ଡ୍ୟାସ୍ ହେବ ପିଲେ। ପିଲେ, ଆମେ ଜାଣିଛେ ଯେକୌଣସି ଏକ ଘଟଣାର ସମ୍ଭାବ୍ୟତା ତାହାର ମାନ 0 କିମ୍ବା 0 ଠାରୁ ଅଧିକ, ମାତ୍ର 1 କିମ୍ବା 1 ଠାରୁ ସାନ। ଏଇଟା ଗୋଟେ ବେସିକ୍ କନସେପ୍ଟ। ତେଣୁ ଏଇଟା କେଉଁ ଅପସନ୍ଟି ଠିକ୍ ହେବ ପିଲେ? 0 ଠାରୁ ବଡ଼ ବା 0 ସଙ୍ଗେ ସମାନ, 1 ସଙ୍ଗେ ସମାନ ବା 1 ଠାରୁ ସାନ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। Question number 20, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତେବେ ପିଲା, ଆମେ ଜାଣିଛେ ମାଧ୍ୟମାନ ଅର୍ଥ କ'ଣ? ହାରାହାରି, ଅର୍ଥାତ୍ 20ଟି ଗଣନ ସଂଖ୍ୟାର ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା, ଅର୍ଥାତ୍ 20। ତେଣୁ ପ୍ରଥମେ ଆମେ ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କରିବା। ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି ଆମେ ଗାଉସଙ୍କ ଫର୍ମୁଲାକୁ ଆପ୍ଲାଏ କରିବା, n whole into n plus 1 by 2, ଅର୍ଥାତ୍ 20 into 21 by 2। ଆକୁ ଲଘିଷ୍ଠ କଲେ ଆମେ ପାଇଗଲେ 210। ତେବେ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଏମ୍ is equal to ସମଷ୍ଟି ଅର୍ଥାତ୍ 210 ବିଭକ୍ତ ଲବ୍ଧାଙ୍କ ସଂଖ୍ୟା ହେଲା 20। ଏଠି ଶୂନ ଶୂନ କଟିଗଲା। ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ 10.1/2। ବୁଝିହେଲା? ପଚାରିଥିଲା 20ଟି ଏ ଗଣନ ସଂଖ୍ୟାର ମାଧ୍ୟମାନ 10.1 ବିଭକ୍ତ 2। ଅପସନ୍ ବି ହେଉଛି right answer. Question number 21, x, x plus 2, x plus 4, x plus 6 ଏବଂ ଏକ୍ସ ପ୍ଲସ୍ 8ର ମାଧ୍ୟମାନ। ପିଲେ, ମାଧ୍ୟମାନ ଆମେ ଜାଣିଛେ ହାରାହାରି ମାପ। ତାମାନେ କେତୋଟି ଲବ୍ଧାଙ୍କ ଦେଇଛି? 1, 2, 3, 4, 5। ତେଣୁ ଏଇ ପାଞ୍ଚଟି ଲବ୍ଧାଙ୍କର ସମଷ୍ଟି ବିଭକ୍ତ 5। ତେବେ ଲକ୍ଷ୍ୟ କର ପିଲେ, ମାଧ୍ୟମାନ ହେଲା ଏଇ ପାଞ୍ଚଟି ଲବ୍ଧାଙ୍କର ସମଷ୍ଟି ବିଭକ୍ତ 5। ତେବେ ଏକ୍ସ, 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 କେତୋଟି ଏକ୍ସ ଅଛି ନା 5 ଏକ୍ସ ପ୍ଲସ୍ ସଂଖ୍ୟା ଗୁଡ଼ାକୁ ମିଶାଇ ଦେବା, 4 2 6, 6 12 ପ୍ଲସ୍ 20 ବିଭକ୍ତ 5। ପିଲେ, ଏଠି 5 ମୁଁ କମନ୍ ନେଲି, ଆଉ କେତେ ରହିଲା ନା x plus 4 by 5। 5 5 cancel। ତେଣୁ ଆନ୍ସର୍ ହେଲା ଏକ୍ସ ପ୍ଲସ୍ 4। ତେଣୁ ଏ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ହେଲା ଏକ୍ସ ପ୍ଲସ୍ 4। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। Question number 22, ଭୁଲ କ୍ରମେ 23କୁ 32 ନେଇ 10ଟି ଲବ୍ଧାଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବାରୁ 19 ହେଲା, ସଠିକ୍ ମାଧ୍ୟମାନ କେତେ? ସୁନ୍ଦର ପ୍ରଶ୍ନଟିଏ ପିଲେ, ଏଇଭଳି ପ୍ରଶ୍ନ ଆମ ପରୀକ୍ଷାରେ ଆସିବ। ତେବେ ଲକ୍ଷ୍ୟ କରିବା, ଆମର ଗୋଟିଏ ଲବ୍ଧାଙ୍କ ପ୍ରକୃତରେ 23 ଅଛି, କିନ୍ତୁ ମିଶାଇଲା ବେଳେ ଆମେ ଭୁଲ କ୍ରମରେ ତାକୁ 32 କରିଦେଇଛେ ଏବଂ 32 କରିବାରୁ ସେଇ 10ଟି ଲବ୍ଧାଙ୍କର ମାଧ୍ୟମାନ ହେଲା 19। ତେବେ ଯଦି 32 କଲା ପରେ 10ଟି ଲବ୍ଧାଙ୍କର ମାଧ୍ୟମାନ 19 ହେଲା, ତେବେ ସେଇ 10ଟି ଲବ୍ଧାଙ୍କର ସମଷ୍ଟି କେତେ ନା ମାଧ୍ୟମାନ ଗୁଣନ ଲବ୍ଧାଙ୍କ ସଂଖ୍ୟା, 19 ଗୁଣନ 10 ସମାନ 190। ତାମାନେ ଭୁଲ କ୍ରମେ 23କୁ 32 ନେଇକି ଯୋଗ କରିଥିବାରୁ 10ଟି ଲବ୍ଧାଙ୍କର ସମଷ୍ଟି ହେଲା କେତେ? 190। ତେବେ ପ୍ରକୃତ ଲବ୍ଧାଙ୍କଟି 23, ଆମେ ନେଇଛେ 32। ତେବେ କେତେ ଅଧିକ ଯୋଗ ହୋଇଛି ନା 32 ମାଇନସ୍ 23 ସମାନ 9। ତେଣୁ ଏଇ 9ଟି ଆମେ କ'ଣ କରିବା? ଏଇ 9 ଯେଉଁ ଆସିଲା ଅଧିକ ଯୋଗ ହେଇଛି, ତେଣୁ 10ଟି ଲବ୍ଧାଙ୍କର ସମଷ୍ଟିରୁ ଆମେ ଫେଡ଼ିଦେବା। ବୁଝିହେଲା? ତେଣୁ ପ୍ରକୃତ 10ଟି ଲବ୍ଧାଙ୍କର ସମଷ୍ଟି କେତେ ନା 190 ମାଇନସ୍ 9। ବୁଝିହେଲା ନାହିଁ? ଏ 9 ଅଧିକ ଯୋଗ ହେଇଛି, ତେଣୁ ଏ 9କୁ ଆମେ ଫେଡ଼ିଦେଲେ। 190ରୁ 9 ଗଲେ 181। ବର୍ତ୍ତମାନ ସଠିକ୍ ମାଧ୍ୟମାନ ବାହାର କରିବା। ସମଷ୍ଟି ବିଭକ୍ତ ଲବ୍ଧାଙ୍କ ସଂଖ୍ୟା, 181 ବିଭକ୍ତ 10 ସମାନ 18.1। ତେଣୁ ସଠିକ୍ ମାଧ୍ୟମାନ ହେଲା 18.1। ଅପସନ୍ ବି ହେଉଛି right answer. Question number 23, x1, x2, x3 dot dot x10 ସଂଖ୍ୟାମାନଙ୍କର ମାଧ୍ୟମାନ ଏମ୍ ହେଲେ sigma of x I minus 5, lower limit I ହେଲା 1, ହାୟର ଲିମିଟ୍ 10 ର ମାନ କେତେ? ବଢ଼ିଆ ପ୍ରଶ୍ନଟିଏ ପିଲେ, ଲକ୍ଷ୍ୟ କର। X 1, x 2, x 10 ପର୍ଯ୍ୟନ୍ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଦେଇଛି ଏମ୍, ଅର୍ଥାତ୍ x 1 plus x 2 plus x 3 dot dot x 10 ବିଭକ୍ତ 10। କାହିଁକି ବିଭକ୍ତ 10 କଲି? ଯେହେତୁ ଲବ୍ଧାଙ୍କ ସଂଖ୍ୟା ହେଲା 10, is equal to m ଦେଇଛି। ତେବେ x 1 plus x 2 plus dot dot plus x 10 is equal to 10 m। ବୁଝିହେଲା ତ? ତେବେ ଆମେ ନିର୍ଣ୍ଣୟ କରିବା ଏକ୍ସ I minus 5ର Sigma of. ତେବେ ଆମେ ନିର୍ଣ୍ଣୟ କରିବା sigma of x I minus 5। ଏହାର ଅର୍ଥ କ'ଣ ପିଲେ? X 1 minus 5 plus x 2 minus 5 plus dot dot dot, last ଟର୍ମଟା ପିଲେ ହାୟର ଲିମିଟ୍ 10 ଦେଇଛି, ତେଣୁ ଏଇଟା ହେବ ଏକ୍ସ 10 ମାଇନସ୍ 5। ବୁଝିହେଲା? ଆକୁ ଅଲଗା ଅଲଗା କରିଦେବା। X 1 plus x 2 dot dot plus x 10 minus ପିଲେ, 5 5 କେତେଟା ନା 10ଟା 5, ତେଣୁ 10 ଗୁଣନ 5 ସମାନେ 50। ବର୍ତ୍ତମାନ ଏଇ x 1 plus x 2 plus x 10ର value କେତେ ଆମେ ପାଇଛେ ନା 10 ଏମ୍। ତେଣୁ ଆ ଜାଗାରେ ମୁଁ 10 ଏମ୍ ପକାଇଦେଲି, 10 ଏମ୍ ମାଇନସ୍ 50। ତେଣୁ ଯେଉଁ ପଚାରିଥିଲା ପିଲେ ସିଗ୍ମା ଅଫ୍ ଏକ୍ସ I minus 5ର value 10 M minus 50। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ସି ହେଉଛି right answer. Question number 24। P ବିନ୍ଦୁର ସ୍ଥାନାଙ୍କ ଦେଇଛି -3 5। ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଅଙ୍କିତ ଲମ୍ବର ପାଦ ବିନ୍ଦୁର ସ୍ଥାନାଙ୍କ କେତେ? ପିଲେ, ଏଇ ପ୍ରଶ୍ନଟିକୁ ସମାଧାନ କରିବାକୁ ହେଲେ ଆମେ ଗ୍ରାଫ ମାଧ୍ୟମରେ ବୁଝିବା। ତେବେ ଲକ୍ଷ୍ୟ କର ପିଲେ, ଏଇଟା ହେଲା ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ୱାଇ ଡ୍ୟାସ୍। ତେବେ ଯେଉଁ ବିନ୍ଦୁଟି ଦେଇଛି, ଏ ବିନ୍ଦୁ ପି ବିନ୍ଦୁର ସ୍ଥାନାଙ୍କ ଦେଇଛି ପିଲେ -3 5। ଏହା କେଉଁ କ୍ୱାଡ୍ରାଣ୍ଟରେ ରହିବ ନା Q2, ଅର୍ଥାତ୍ ଦ୍ୱିତୀୟ ପାଦରେ ରହିବ। ଏହାର ଏକ୍ସ ସ୍ଥାନାଙ୍କ ହେଲା -3। ତେବେ ଲକ୍ଷ୍ୟ କର, 1, 2, 3, -3। ୱାଇ ସ୍ଥାନାଙ୍କ ହେଉଛି 5। ତେଣୁ 1, 2, 3, 4, 5। ତା ମାନେ ପି ବିନ୍ଦୁଟି ପିଲେ ଏଇଠି ରହିବ ଦ୍ୱିତୀୟ ପାଦରେ। ଏଇଟା ହେଲା ପି ବିନ୍ଦୁ, ବୁଝିହେଲା? ଏଇ ପି ବିନ୍ଦୁରୁ ସେ କହୁଛି ୱାଇ ଅକ୍ଷ ପ୍ରତି ଲମ୍ବ ବିନ୍ଦୁର ସ୍ଥାନାଙ୍କ କେତେ? ତେଣୁ ଏଇ ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଆମେ ଲମ୍ବ ଅଙ୍କନ କରିବା। ଏଇଟା ହେଲା ତାର ଲମ୍ବ। ଏଇ ଯେଉଁ ବିନ୍ଦୁରେ ଆମର ଛେଦ କଲା ୱାଇ ଅକ୍ଷକୁ, ଏଇ ବିନ୍ଦୁର ଆମେ ସ୍ଥାନାଙ୍କ ବାହାର କରିବା। ତେବେ ଆମେ ଜାଣିଛେ ପିଲେ, ୱାଇ ଅକ୍ଷରେ ଏକ୍ସ ସ୍ଥାନାଙ୍କଟା 0 ହେବ। ତେଣୁ ଏଠି ଏକ୍ସ ସ୍ଥାନାଙ୍କ ହେଇଗଲା 0 ଏବଂ ୱାଇ ସ୍ଥାନାଙ୍କ କେତେ ପିଲେ ଲକ୍ଷ୍ୟ କର, 1, 2, 3, 4, 5। ତେଣୁ ୱାଇ ସ୍ଥାନାଙ୍କ ହେଲା 5। ତେଣୁକରି ଏ ଲମ୍ବ ବିନ୍ଦୁର ବା ୱାଇ ଅକ୍ଷ ପ୍ରତି ଅଙ୍କିତ ଲମ୍ବ ବିନ୍ଦୁର ସ୍ଥାନାଙ୍କ ହେଲା 0 5। ଦେଖିବା କେଉଁ ଅପସନ୍ରେ 0 5 ଅଛି। ଅପସନ୍ ସି ହେଉଛି right answer. Question number 25। P ବିନ୍ଦୁର ସ୍ଥାନାଙ୍କ ଦେଇଛି, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦେଇଛି। ଏ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ। ତେବେ ଲକ୍ଷ୍ୟ କର ପିଲେ, ଏଠାରେ ଏକ୍ସ 1 ହେଲା -2, ୱାଇ 1 ହେଲା 7, ଏକ୍ସ 2 ହେଲା 4, ୱାଇ 2 ହେଲା -3। ତେବେ ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କର ନିର୍ଣ୍ଣୟ କରିବାର ଫର୍ମୁଲାଟି କ'ଣ ନା x 1 plus x 2 by 2। ତେବେ ଭ୍ୟାଲୁ ପୁଟ୍ କରିଦେବା ପିଲେ। ଏକ୍ସ 1 ହେଲା -2, ଏକ୍ସ 2 ହେଲା 4 ବାଇ 2, ତା ମାନେଟା ହେଇଗଲା 2 by 2 is equal to 1। ବୁଝିହେଲା ପିଲେ? ତ ସେହିପରି ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ, ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ is equal to y 1 plus y 2 by 2। ତେବେ ଭ୍ୟାଲୁ ପୁଟ୍ କର ପିଲେ। ୱାଇ 1 କେତେ ନା 7 ପ୍ଲସ୍ -3 ବାଇ 2, 7ରୁ 3 ଗଲେ 4 by 2 is equal to 2। ତେଣୁ ମଧ୍ୟବିନ୍ଦୁର ସ୍ଥାନାଙ୍କ ପିଲେ ଆସିଲା ଆମର 1 2। ବୁଝିହେଲା? ଉତ୍ତର ଆସିଲା 1 2। କିନ୍ତୁ ଦେଖ, ଅପସନ୍ରେ ଆମର 1 2 ନାହିଁ, ଅପସନ୍ ଭୁଲ ଅଛି ପିଲେ। ଏଇଟା 2 2 ନୁହଁ, ଏଇଟା 1 2। ବୁଝିହେଲା ତ? ତେଣୁ ଅପସନ୍ ଏ ହେଉଛି right answer. Question number 26। ପାର୍ଶ୍ୱସ୍ଥ ଚିତ୍ରରେ LM is parallel to BC। ପିଲେ, AL ଦେଇଦେଲା 2x plus 4, AC ଦେଇଦେଲା 4x। ପିଲେ, BM ଦେଇଛି, BM ଦେଇଛି ଏକ୍ସ ପ୍ଲସ୍ 2, BC ଦେଲା 2x plus 3। ଟିକେ ଲକ୍ଷ୍ୟ କର ପିଲେ, ଏଠି BM କାହିଁକି ଦେଲା? ତେଣୁ ପ୍ରଶ୍ନଟା ଟିକେ ଭୁଲ ଥିଲା ଭଳିଆ ମୋତେ ଲାଗୁଛି। ତେଣୁ ଏ ପ୍ରଶ୍ନଟିକୁ ମୁଁ ଛାଡ଼ି ଦେଉଛି। ଯଦି ଏହାର ଉତ୍ତର କିଏ କରିପାରିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଯିବା କ୍ୱେଶ୍ଚିନ୍ ନମ୍ବର 27। ତ୍ରିଭୁଜ ABCରେ BCA is equal to 90 degree, CD ଲମ୍ବ AB, AD is equal to 4 centimetre, BD is equal to 9 semi ହେଲେ DCର ମାନ କେତେ? ତେବେ ପିଲେ ଲକ୍ଷ୍ୟ କର, ସି କୋଣଟା 90 ଡିଗ୍ରୀ, ସି ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲା CD। ବୁଝିହେଲା ତ? ତେବେ ଏଠି AD ଦେଇଦେଇଛି 4 ସେଣ୍ଟିମିଟର ଏବଂ BD ଦେଇଦେଇଛି 9 ସେଣ୍ଟିମିଟର। ପଚାରିଛି କ'ଣ ପିଲେ? ଆମକୁ ପଚାରିଛି CD। ସିଡିର ପିଲେ ଆମେ ଜାଣିଛେ CD square is equal to BD into AD। ବୁଝିହେଲା ତ ପିଲେ? ତେବେ BD କେତେ ପିଲେ ନା BD ହେଲା 9, AD ହେଲା 4, 9 ଚଉ 36। ତେବେ what is the value of CD ନା 36ର root over is equal to 6 centimeter। ତେଣୁ ପଚାରିଥିଲା ପିଲେ ସିଡ଼ିର ଦୈର୍ଘ୍ୟ, ସିଡ଼ିର ଦୈର୍ଘ୍ୟ 6 ସେଣ୍ଟିମିଟର। ଅପସନ୍ ବି ହେଉଛି right answer। Question number 28. Triangle ABC ସାଦୃଶ ଟ୍ରାଙ୍ଗେଲ୍ PQR। ତ୍ରିଭୁଜ ଏବିସିର ପରିସୀମା 45 ସେମି, ତ୍ରିଭୁଜ PQRର ପରିସୀମା 30 ସେମି, AC 6 ସେମି ହେଲେ PR କେତେ? ସହଜ ପ୍ରଶ୍ନ ପିଲେ। ତେବେ ଲକ୍ଷ୍ୟ କର ଦୁଇଟାକ ତ୍ରିଭୁଜକୁ ଏବଂ ABC ତ୍ରିଭୁଜ ସାଦୃଶ ତ୍ରିଭୁଜ PQR। ଏସିର ଦୈର୍ଘ୍ୟ ଦେଇଦେଇଛି, ପଚାରିଛି PRର ଦୈର୍ଘ୍ୟ କେତେ ଏବଂ ଦୁଇଟାକ ତ୍ରିଭୁଜର ପରିସୀମା ଆମକୁ ଦତ୍ତ ଦେଇଛି। ଆମେ ବେସିକ୍ କନସେପ୍ଟ ଜାଣିଛେ ପିଲେ, ଦୁଇଟି ତ୍ରିଭୁଜ ଯଦି ସଦୃଶ ହୁଅନ୍ତି, ସେମାନଙ୍କର ପରିସୀମାର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସଙ୍ଗେ ସମାନ। ଏହାକୁ ଆମକୁ ମନେ ରଖିବାକୁ ପଡ଼ିବ। ତେଣୁ ତ୍ରିଭୁଜ ଏବିସିର ପରିସୀମା ବିଭକ୍ତ ତ୍ରିଭୁଜ PQRର ପରିସୀମା, ଅନୁରୂପ ବାହୁ ନେବା। ଯେହେତୁ ଆମର ଏସି ଦେଇଛି, PR ବାହାର କରିବା। ତେଣୁ ଏସିର ଅନୁରୂପ ବାହୁ କିଏ ହେବ ନା PR। ବୁଝିହେଲା ତ? ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା ପିଲେ। ତ୍ରିଭୁଜ ଏବିସିର ପରିସୀମା କେତେ ଦେଇଛି ଲକ୍ଷ୍ୟ କର ପିଲେ। ତ୍ରିଭୁଜ ଏବିସିର ପରିସୀମା ଦେଇଛି 45 ଆଉ PQR ଦେଇଛି 30। ତେଣୁ ଏଇଟା ହେଇଗଲା 45 ବିଭକ୍ତ 30 is equal to ଏସିର ଦୈର୍ଘ୍ୟ କେତେ ଦେଇଛି ନା 6 ସେମି, 6 ବାଇ PR। ଆକୁ ସମାଧାନ କଲେ ଆମେ PR ପାଇଯିବା। ଆକୁ ପିଲେ ଆମେ 5ରେ କାଟ, 5 ନୂଆ 45। ଆକୁ 5ରେ କାଟିଲେ 5 ଷୋହ 30। 3ରେ କାଟ, 3 ତିରି 9, 3 ଦୁଗୁଣେ 6। ବୁଝିହେଲା? ବର୍ତ୍ତମାନ 3 PR is equal to 6 ଦୁଗୁଣେ 12। ତେବେ PR କେତେ ହେଲା ପିଲେ ନା 12 by 3 is equal to 4। ପଚାରିଥିଲା PRର ଦୈର୍ଘ୍ୟ, PRର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର। ଦେଖିବା କେଉଁ ଅପସନ୍ରେ 4 ସେଣ୍ଟିମିଟର ଅଛି। ଅପସନ୍ ସି ହେଉଛି right answer. Question number 29. ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ 4:9 ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ? ଆମେ ଜାଣିଛେ, ଦୁଇଟି ତ୍ରିଭୁଜ ଯଦି ସଦୃଶ ହୁଅନ୍ତି, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ଉଚ୍ଚତାର ବର୍ଗାନୁପାତ ସଙ୍ଗେ ସମାନ। ତା ମାନେ ଅନୁରୂପ ଉଚ୍ଚତା ଦେଇଛି 4 ବିଭକ୍ତ 9, ତାର ବର୍ଗାନୁପାତ ହେଲେ 4ର ବର୍ଗ ହେଇଗଲା 16, 9ର ବର୍ଗ ହେଲା 81। ତେଣୁ ଉକ୍ତ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେବ 16:81। ଅପସନ୍ ସି ହେଉଛି right answer. Question number 30. Triangle ABCରେ MN is parallel to BC, 4 AM is equal to AB ଏବଂ AC is equal to 16 centimeter ହୁଏ, ତେବେ AN କେତେ? ତେବେ ଲକ୍ଷ୍ୟ କର ପିଲେ, ଏଠାରେ ଆମର ଦତ୍ତ ଦେଇଛି MN is parallel to BC ଏବଂ 4 AM is equal to AB। ତେବେ AM by AB କେତେ ହେବ ପିଲେ ନା 1 ବାଇ 4 ଏବଂ AC ଦେଇଛି 16 ସେଣ୍ଟିମିଟର। ତେବେ ଯେହେତୁ MN is parallel to BC, ତେଣୁ ଆମେ ଉପପାଦ୍ୟ 1ର ଅନୁସିଦ୍ଧାନ୍ତ 1ରୁ ଆମେ ପାଇଯିବା। କ'ଣ ପାଇଯିବା ନା AM by AB is equal to AN by AC। ତେବେ ଲକ୍ଷ୍ୟ କର ପିଲେ, ଏମ୍ ବାଇ ଏ ବିର ମାନ କେତେ ଆମେ ପାଇଛେ? 1 ବାଇ 4 is equal to AN ଆମେ ନିର୍ଣ୍ଣୟ କରିବା ଏବଂ ଏସିର ଦୈର୍ଘ୍ୟ ହେଉଛି 16। This implies 4 AN is equal to 16. This implies that value of AN is equal to 16 by 4 is equal to 4 centimeter. ତେଣୁ ପଚାରିଥିଲା AN, AN ହେଲା 4 ସେଣ୍ଟିମିଟର। ଅପସନ୍ ବି ହେଉଛି right answer. Question number 31. ପିଲେ, ଚିତ୍ରକୁ ଲକ୍ଷ୍ୟ କର। OBA ଦେଇଛି 30 ଡିଗ୍ରୀ ଏବଂ OCA ଦେଇଛି 40 ଡିଗ୍ରୀ। ପଚାରିଛି BDCର ଡିଗ୍ରୀ ପରିମାପ କେତେ? ସୁନ୍ଦର ପ୍ରଶ୍ନଟିଏ। ତେବେ ଏଠି ଲକ୍ଷ୍ୟ କର ପିଲେ, ମୁଁ ଏଠି OAକୁ ଯୋଗ କରିଦେଲି। ତେବେ ଲକ୍ଷ୍ୟ କର ପିଲେ, ଏଠି OBର ଦୈର୍ଘ୍ୟ ଯାହା ହେବ, OAର ଦୈର୍ଘ୍ୟ ସେୟା ହେବ। କାହିଁକି ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା ନା ନାହିଁ? ତେଣୁ OB is equal to OA। ପିଲେ, ଯଦି OB is equal to OA ହେଲା, ତେବେ ଆମେ କ'ଣ ପାଇଗଲେ ଲକ୍ଷ୍ୟ କର। ଯଦି OB is equal to OA ହେଲା, ତେବେ OBA, measurement of OBA is equal to measurement of OAB। ଯଦି ଦୁଇଟି ବାହୁ ସମାନ ହେଲା, ସମ୍ମୁଖୀନ କୋଣ ସମାନ, is equal to କେତେ ଡିଗ୍ରୀ ପିଲେ? 30 ଡିଗ୍ରୀ। ତେଣୁ ଏଇଟା ଯଦି 30 ଡିଗ୍ରୀ ଦେଲା, ଏଇଟା ହେଲା 30 ଡିଗ୍ରୀ। ସେହିପରି OAC ତ୍ରିଭୁଜରେ କ'ଣ ଠିକ୍ ସେହିପରି ହେବ, OA is equal to OC। ବୁଝିହେଲା? ଯଦି OA is equal to OC ହେଲା, ତେବେ ମେଜରମେଣ୍ଟ ଅଫ୍ OCA Is equal to measurement of OAC is equal to 40 degree। ତେଣୁ ଏଇ କୋଣଟା ଯଦି 40 ଡିଗ୍ରୀ ହେଲା, ଏଇ କୋଣଟା 40 ଡିଗ୍ରୀ। ତେବେ ମେଜରମେଣ୍ଟ ଅଫ୍ BAC କେତେ ପାଇଲେ ପିଲେ? ନା BAC ପାଇଲେ, ଏଇଟା ହେଲା 30, ଏଇଟା ହେଲା 40, ସମାନ 70 ଡିଗ୍ରୀ। ବୁଝିହେଲା ତ? ତେବେ ଆମେ ନିର୍ଣ୍ଣୟ କରିବା BDCର ଡିଗ୍ରୀ ପରିମାପ କେତେ। ତେବେ ଆମେ ଏଠି ପ୍ରମେୟ 2.6 ଆପ୍ଲାଏ କରିବା। କ'ଣ ନା ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଅର୍ଥାତ୍ measurement of BAC is equal to BDC ଚାପର ଅଧା। ବୁଝିପାରିଲ ତ? ତେବେ BACର ପରିମାଣ କେତେ ଆମେ ନିର୍ଣ୍ଣୟ କଲେ ନା 70 is equal to half of measurement of BDC ଚାପ। ତେବେ ପଚାରିଛି ପିଲେ, ମେଜରମେଣ୍ଟ ଅଫ୍ BDC ଚାପ is equal to କେତେ ନା 70 ଇଣ୍ଟୁ 2। ଏପଟେ ଟୁଟା ହରଣ ହେଇଥିଲା, ଆରପଟେ ଗୁଣନ ହେଇଯିବ। 70 ଦୁଗୁଣେ 140। ପଚାରିଥିଲା BDC ଚାପର ଡିଗ୍ରୀ ପରିମାପ, ଆନ୍ସର ହେଲା 140 ଡିଗ୍ରୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର।